ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡ ଅଭିନେତ୍ରୀ, ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଶ୍ୱେତା ଅପା କଟକରେ ଏକ ଜିମ୍କୁ ଆସୁଛନ୍ତି, ପୁରା ନିଜକୁ ପୁରା ଫିଟ୍ ରଖୁଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଶ୍ୱେତା ଅପା, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ମୁଁ ଭଲ ଅଛି। Thank you for
welcome, welcome, ସୁସ୍ୱାଗତମ। ବହୁତ ବଢ଼ିଆ ଆପଣ ମାନେ ବଡି କରିଛନ୍ତି ପୁରା। ଆମର ସନି ଦେଓଲର ପୁରା ମାଉସୀ ଝିଅ ଭଉଣୀ ଭଳିଆ ଲାଗୁଛନ୍ତି ପୁରା। ତାଙ୍କର 2.5 କିଲୋ କା ହାତ, ଆପଣଙ୍କ ପୁରା 250 ଗ୍ରାମ କା ହାତ।
ନା। ନା, ଏଇଟା ବହୁତ ହେଇଗଲା। ସନି ଦେଓଲ 2.5 କିଲୋର ହାତ ମୋ ଉପରେ ପଡ଼ିଲେ ମୁଁ ଛେତରା ହେଇଯିବି। ବଟ୍ ଏନିୱେ, ମୁଁ ରିଏଲି ମାନେ ସିରିୟସଲି ୱାର୍କଆଉଟ୍ କରୁଛି। ତମେ କ'ଣ ଜାଣିବାକୁ ଚାହୁଁଛ କୁହ, ମୁଁ ସେ ଅନୁସାରେ କହିବି।
ଆପଣଙ୍କର ଫିଟନେସ୍ର ରାଜ କ'ଣ? କେମିତି ଆପଣ ନିଜକୁ ପୁରା ଫିଟ୍ ରଖୁଛନ୍ତି?
ପ୍ରଥମ କଥା ହେଲା ଯେ ମୁଁ ଡାଇଟିଂ କରୁଛି, ବଟ୍ ମୁଁ ଭେଜିଟେରିଆନ, ମୁଁ ନନଭେଜ ଖାଏନି।
ଓ, ସେଇଥିପାଇଁ ସେ କୁକୁଡ଼ା ଦଳ ଆଉ ସେ ଛେଳି ଦଳ ବସିକି ଆପଣଙ୍କ ଘର ଆଗରେ ଷ୍ଟ୍ରାଇକ୍ କରୁଥିଲେ ଯେ ମତେ ଆପଣ କେବେ ନେବେ ଘରକୁ ବୋଲି।
ହଁ, ନା, ନା, ନା। ସେମାନେ ମତେ ଦେଖିଲେ ଖୁସି ହେଇଯାନ୍ତି, ଭଲ ପାଆନ୍ତି ମତେ ବହୁତ, କାହିଁକିନା ମୁଁ ତାଙ୍କୁ ଖାଏନି।
ଆଚ୍ଛା ଆଚ୍ଛା
ଆଣ୍ଡ ବଟ୍ ସିନସିୟରଲି ମୋର ଯିଏ ଟ୍ରେନର ଅଛନ୍ତି, ମୁଁ ଚାହିଁବି ତାଙ୍କୁ ବି ତମେ କିଛି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ better।
ଆମେ ତାଙ୍କୁ କିଛି ସମୟ ଭିତରେ ତାଙ୍କୁ ଡାକିବା, ମାତ୍ର 2 ଦିନ ପରେ।
ହଁ, he will tell you perfectly what exact, because ସିଏ ମୋ ପାଇଁ ବହୁତ ସିନସିୟରଲି, ମୋ ପାଇଁ ସିଏ ବେଶୀ ମେହନତ କରନ୍ତି। ମୁଁ କମ୍ ମେହନତ କରେ। ବେଳେବେଳେ ମୁଁ ଅଳସୁଆ ହେଇଯାଏ, ମୁଁ ଜିମ୍ ଆସେନି, କାହିଁକିନା ସୁଟିଂର ଯୋଉ ପ୍ରକାର ସବୁ ଟାୟାରିଂ ହେକ୍ଟିକ୍ ସେଡ୍ୟୁଲ୍ ଥାଏ।
ଏପଟେ film, serial।
ତ ମୁଁ ତାପରେ ବେଳେବେଳେ ଲେଟ୍ରେ ବି ଉଠେ। ବଟ୍ ମୁଁ ଯେତେବେଳେ ବି ଆସେ, ମୁଁ ସିନସିୟରଲି କରେ ଆଣ୍ଡ ସବୁ ପ୍ରକାର ୱାର୍କଆଉଟ୍ କରେ, ୱେଟ୍ ଲିଫ୍ଟିଂଠୁ ଆରମ୍ଭ କରିକି, କାର୍ଡ଼ିଓଠୁ ଆରମ୍ଭ କରିକି, ଟ୍ରେଡ୍ରେ ଚାଲିବାଠୁ ଆରମ୍ଭ କରିକି everything I do. ତମେ ଦେଖିଥିବ, ତମେ ଯାହା ଯାହା ତମେ ଯାହା ଫିଲ୍ କରିବ ଆଉ।
ଆଚ୍ଛା, କେତେ ବର୍ଷ ଧରି ଆପଣ ଜିମ୍କୁ ଆସୁଛନ୍ତି? କୋଉ କୋଉ ଏକ୍ସରସାଇଜ ଆପଣଙ୍କୁ ବେଶ ଭଲ ଲାଗେ? ସେଇ ଏକ୍ସରସାଇଜ କରିବା ପାଇଁ ଆପଣ ପୁରା ଆପ୍ରାଣ ଉଦ୍ୟମ ପୁରା ଜାରି ରଖନ୍ତି?
ନା, ଆକ୍ଚୁଆଲି ମୁଁ ବହୁତ ବର୍ଷ ଧରିକି ଜିମ୍ ଆସୁଛି। ୟା ପୂର୍ବରୁ ବି, ଷ୍ଟାର ପୂର୍ବରୁ ବି ମୁଁ ଅଲଗା ଜିମ୍ରେ ବି କାମ କରୁଥିଲି। ମୁଁ ୟୋଗା ବି ବହୁତ କରେ। ତ ବଡି ଫିଟନେସ୍ ଆଣ୍ଡ ଏକ୍ସରସାଇଜ, ସେଇଟା ମୁଁ ପ୍ରାୟ 15-20 ବର୍ଷ ହେଲାଣି ମୋର ସେଇଟା ଚାଲିଛି।
ମାନେ 20 ବର୍ଷ?
ହଁ, ବେଳେବେଳେ ବ୍ରେକ୍ ହେଇଯାଏ because of shooting and all, but ସେଇଟା ତମେ ଯଦି ସେମିତି ପଚାରିବ, ତାହେଲେ it's been 20 years that I am on this workout schedule.
ଆରେ ବାବା! ଜିମ୍ ଆସିବା ପୂର୍ବରୁ ଆପଣ କୋଉ କୋଉ ସବୁ ଖାଦ୍ୟ ଗ୍ରହଣ କରୁଛନ୍ତି? କିଛି ଟିପ୍ସ ଦିଅନ୍ତୁ।
କିଛି ନାହିଁ, ମୁଁ ଆଜି ସକାଳେ କେବଳ ଓଟ୍ସ ଖାଇଥିଲି। ନର୍ମାଲ ଯେମିତି କ୍ଷୀରରେ ଓଟ୍ସ ପକେଇକି ମୁଁ ଖାଏ, ମୁଁ ସେମିତି ନର୍ମାଲ ଓଟ୍ସ ଖାଇଥିଲି। ଆଣ୍ଡ ଜିମ୍ରେ ପହଞ୍ଚିଲା ପରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଖାଇଲି।
ଆଚ୍ଛା ଆଚ୍ଛା
because ମୁଁ ଭେଜିଟେରିଆନ, ତ ମୋତେ ଟିକେ ବେଶୀ ଏନର୍ଜି ଦରକାର ପଡ଼େ।
ହଁ, ହଁ।
ମୁଁ କମ୍ପ୍ଲିଟ୍ ଅଣ୍ଡା ବଣ୍ଡା ବି ଖାଏନି। ସୋ ବେଳେବେଳେ ମୋତେ ଲେଥାର୍ଜିକ୍ ବି ଲାଗେ ଆଣ୍ଡ ମୁଁ ଫିଲ୍ କରେ ଯେ ମୋର ଏନର୍ଜି ଲେଭେଲ୍ ସେତିକି ନାହିଁ, ତ ମୋତେ ଟିକେ ଏକ୍ସଟ୍ରା କ'ଣ ଖାଇବାକୁ ପଡ଼େ।
ହୁଁ ହୁଁ
ବାକି ମୋର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। I eat everything, but ସେଇଟା ମଡରେସନରେ ଖାଏ ଆଉ।
ଆଚ୍ଛା, ଏପଟେ ସୁଟିଂ ସେଟ୍କୁ ଯାଆନ୍ତି, ପୁରା ଦିନ ତମାମ ପୁରା ସୁଟିଂ ସେଟ୍ ପୁରା ବ୍ୟସ୍ତ ରହିଥାନ୍ତି।
ସୁଟିଂ ସେଟ୍ରେ କିଛି ଯେହେତୁ କିଛି ସେମିତି ଫ୍ୟାସିଲିଟି ନଥାଏ, ତ ସୁଟିଂ ସେଟ୍ରେ ଯାହା ମିଳେ ମୁଁ ସେଟା ଖାଇଦିଏ। But then you have to check on yourself because you know your body well, so ତମେ କେତେ ଗ୍ରାମ୍ସ କରିପାରୁଛ, ତମ ଦେହରେ କେତେ ଆଡ୍ ଅନ୍ କ୍ୟାଲୋରି, କ'ଣଟା ଖାଇଲେ ହେଉଛି ନ ହେଉଛି, so you better keep check on yourself. ସେଟା ତମକୁ କେହି କହିବେନି because
ତେଲ ମସଲା ଟିକେ ଅଧିକ ସେମାନେ ପକେଇ ଦିଅନ୍ତି ତ ଦେହ ପାଇଁ କ୍ଷତିକାରକ।
ହଁ, ତ ମୁଁ ଏମିତିରେ ଯେହେତୁ ଭେଜିଟେରିଆନ ଆଣ୍ଡ ମୁଁ ଘରେ ବି ବହୁତ ବ୍ଲାଣ୍ଡ ରୋଷେଇ ହୁଏ, ତ ମୁଁ ଏତେ ମାନେ ସେ ଯୋଉ ତରକାରୀ ଫରକାରୀ ବି ବେଶୀ କିଛି ଖାଏନି। ସୋ ଯେ ଭାତ, ଡାଲି, ଆଳୁ ଭର୍ତ୍ତା ହେଇଗଲେ ବି it's okay, but then salad ବାଲାଡ ତମକୁ ଖାଇବାକୁ ପଡ଼ିବ because you need that calorie also ନା।
ଆଜ୍ଞା। ଆଚ୍ଛା ଅପା, ଯେତେବେଳେ ଆପଣ ଓଲିଉଡ଼କୁ ଆସିଥିଲେ, କେବେ ନର୍ଭସ୍ ଫିଲ୍ କରିଥିଲେ କି? ମାନେ କ୍ୟାମେରା ଆଗରେ କେମିତି ୱାନ୍ ଟେକ୍ରେ ସଟ୍ ପୁରା ଓକେ ଦେଇଥିଲେ ଆପଣ?
ନାଇଁ, ମୁଁ କେବେ ବି ନର୍ଭସ୍ ଫିଲ୍ କରିନି। ଆକ୍ଟିଂକୁ ନେଇ କେବେ ବି ନର୍ଭସ୍ ଫିଲ୍ କରିନି। Never, by the grace of God. ମୋତେ ଭଗବାନଙ୍କର ସେଇଟା ଗୋଟେ ମାନେ ଆଶୀର୍ବାଦ ଯେ ମୁଁ କେବେ ବି ନର୍ଭସ୍ ଫିଲ୍ କରିନି ଆକ୍ଟିଂ କଲାବେଳେ।
ତ ସେଇ ସିନ୍ କିଛି ମନେ ରହିଛି, ପ୍ରଥମ ସିନ୍ ଯେତେବେଳେ ଆପଣ ଆକ୍ଟିଂ କରିଥିଲେ କ୍ୟାମେରା ଆଗରେ, ପୁରା ଓକେ, ପୁରା ସଟ୍ ଦେଇଥିଲେ ଆଉ ଡାଇରେକ୍ଟର ଯିଏ ଥିଲେ ସେ ଆପଣଙ୍କୁ ପୁରା ସାବାସ କହିଥିଲେ?
ମୋର ଫାର୍ଷ୍ଟ ସିରିଏଲରେ ମୁଁ ଫାର୍ଷ୍ଟ ସଟ୍ ଓକେ କରିଥିଲି, ବଟ୍ ମୋତେ ସେ କମ୍ପ୍ଲେନ୍ କରିଥିଲେ ଯେ ତୁ ବହୁତ ଡାଇଲଗ୍ଟା ବହୁତ ଫାଷ୍ଟ କହୁଛୁ। ମୁଁ ସେଇଟା ଏବେ ବି ବୋଧେ କୁହେ, ବଟ୍ ସେ ଯେଉଁ ପଜ୍ ମାର୍କର, ଯେହେତୁ ମୁଁ ଆମେଚ୍ୟୁର ଥିଲି, ଏତେ ଯୋଉ କୋଉଠି ପଜ୍ ନେବା କଥା, କୋଉଠି କ'ଣ ନେବା କଥା, ମୁଁ ମୋ ମେଥଡ଼ିକାଲ ୱେରେ ଚାଲି ଯାଇଥିଲି।
ଆଜ୍ଞା, ଆଜ୍ଞା,
ତ that was the only one complaint I got କି ମୁଁ ବହୁତ ଜଲ୍ଦି ଡାଇଲଗ୍ କହୁଛି, ତ ମୋତେ ଟିକେ ଟିକେ slow, slow down, slow down, ଏତେ ଜଲ୍ଦି କ'ଣ, ଏତେ ଜଲ୍ଦି କ'ଣ। ବଟ୍ ସେଇଟା ମୋତେ ଲାଗେ ମୁଁ ଏବେ ବି କହୁଛି and ଏବେ ସେଇଟା ଠିକ୍ ଅଛି।
ବହୁତ ବଢ଼ିଆ କୁହନ୍ତି, କାରଣ ମୁଁ ତ ଆପଣଙ୍କୁ ପୁରା ପିଲାବେଳୁ ଦେଖି ଆସୁଛି, ଆପଣଙ୍କର ଆକ୍ଟିଂ, ଆପଣଙ୍କର ଡ୍ୟାନ୍ସ, ଆପଣଙ୍କର ଠାଣି।
ମୁଁ ଜାଣିନି, ନା, ଡାନ୍ସ ନାହିଁ। ବ୍ରେକ୍, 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 ବ୍ରେକ୍। ଏଇଟା ମିଛ କଥା କହିଲା ସେ। ଡାନ୍ସ ମତେ ଜଣା ନାହିଁ, ଅନେଷ୍ଟଲି ମତେ ଜଣା ଏବେ ଟିକେ ଟିକେ ସମସ୍ତଙ୍କୁ ଶିଖି ଶିଖିକି ସେଇଟା Reels is not a dance, okay?
ମାନେ ମୁଁ ଦେଖିଛି ଆପଣ ରିଲ୍ସରେ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
Reel ଗୋଟେ ଏମିତି ଟାଇମ୍ ପାସ୍ କରାହଉଛି, ସେଇଟା ଡାନ୍ସ ନୁହେଁ। ଡାନ୍ସ is a very, ମାନେ କ'ଣ କହିଲୁ, ବହୁତ ମାନେ ସେଥିପାଇଁ ବହୁତ ଆଶୀର୍ବାଦ ଦରକାର and you have to be very dedicated when you are dancing.
ଆଜ୍ଞା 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 ଆଜ୍ଞା
ଆଉ କ'ଣ ପଚାରିବ।
ଆଚ୍ଛା, ଆପଣଙ୍କର ଗୁରୁମା କିଏ, ଗୁରୁ କିଏ? ମାନେ ଆପଣ କାହାକୁ ବେଶୀ ଫଲୋ କରନ୍ତି, ବା ଆକ୍ଟିଂ ହଉ କି ବା ଭଲ ବଡି କରିବା ପାଇଁ ହଉ, ଆପଣଙ୍କର ଗୁରୁ ଗୁରୁମା କିଏ, ତାଙ୍କୁ ବେଶୀ ଫଲୋ କରନ୍ତି, ନାଇଁ ମୁଁ ତାଙ୍କ ଭଳିଆ ଭଲ ଆକ୍ଟିଂ କରିପାରିବି?
ସେମିତି ତ ବହୁତ ଭଲ ଆକ୍ଟର୍ସ ଅଛନ୍ତି, ମାନେ
ଓଲିଉଡ଼ରେ ହଉ ବା ବଲିଉଡ଼ରେ ହଉ।
ଓଲିଉଡ଼ରେ ବହୁତ ଭଲ ଆକ୍ଟର୍ସ ଅଛନ୍ତି, ନ୍ୟାସନାଲରେ ଅଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ଅଛନ୍ତି ବହୁତ ଭଲ ଆକ୍ଟର୍ସ। ତ ମୁଁ ସେମିତି ନାଁ କହିଲେ ଲକ୍ଷେ ନାଁ କହିବି, ତ it is better not to take any names, but ଯେଉଁମାନେ sincere, like in national, like Nawazuddin Siddiqui sir ହେଲେ କି ରାଜକୁମାର ରାଓ ହେଲା। Even in commercial, I love Shah Rukh Khan because of his extreme dedication, because of his extreme hard work, because serial ରୁ ସେ ସିନେମାକୁ ଯାଇଛନ୍ତି ଆଣ୍ଡ ମୁଁ ତାଙ୍କର ପ୍ରାୟ ବହୁତ ଇଣ୍ଟରଭ୍ୟୁ ଗୁଡ଼ାକ ଦେଖେ ଶାହରୁଖ ଖାନଙ୍କର।
ଯଦି ଶାହରୁଖ ଖାନ ସାର୍ ଯଦି ଆମ ପାଖରେ ଥାନ୍ତେ, କହୁଛେ ଏ ଶ୍ୱେତା।
ଓ ଗଡ୍, ନା ନା, ପ୍ଲିଜ୍, ଏଇଟା ବହୁତ ବଡ଼ ସ୍ୱପ୍ନ ହେଇଗଲା, ମାନେ ସେଟା କେବେ ସତ ହବନି ବୋଧେ ମୁଁ
ନାଇଁ, ହବ ହବ, ହବନି କାହିଁକି? ମାନେ କିଛି ବି ଅସମ୍ଭବ ନୁହଁ, ସବୁ ଅସମ୍ଭବକୁ ଆମେ ସମ୍ଭବ କରିପାରିବା।
Okay, great. माने आपके मुंह में घी शक्कर, अगर वो वो दिन आ जाए मेरे, मतलब इस जन्म में तो हो गया मेरा और दूसरा जन्म नहीं चाहिए मुझे।
Thank you.
ଓକେ, ଆଉ କ'ଣ
ଆଚ୍ଛା ଅପା, କଟକିଆ ହିସାବରେ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି କଟକରେ ଯୋଉ ବୁଲାବୁଲି ମାନେ କଟକ ହଉଛି 52 ବଜାର 53 ଗଳିର ସହର।
ସତରେ କଣ 52 ବଜାର 53 ଗଳିର?
ଏଇଟା ତ ମୁଁ ଶୁଣି ଆସୁଛି। ମୋର ମାନେ ଛୋଟବେଳୁ ଶୁଣି ଆସୁଛି।
ଏଇଟା ତ ମୁଁ ବି ଶୁଣି ଆସୁଛି ପିଲାଦିନୁ। ମୁଁ ବି ଛୋଟବେଳୁ ଶୁଣି ଆସୁଛି, but ମୁଁ କେବେ ଗଣିନି।
ମାନେ ସଂସ୍କୃତିର ସହର, ପରମ୍ପରା ସହର, ଐତିହ୍ୟର ସହର, କେମିତି ଲାଗେ ଆପଣଙ୍କୁ?
I love Cuttack. ମୁଁ କଟକରେ ଜନ୍ମ ହେଇଛି, ତ ମୁଁ କଟକର ଭଲ ପାଇବା, କଟକର ଫିଲିଙ୍ଗସ୍, କଟକର ବାସ୍ନା ସବୁକିଛି ମୋ ପାଇଁ ନିଆରା।
ହୁଁ ହୁଁ
ତ ମୁଁ ଭୁବନେଶ୍ୱର ଯାଏ, ସପିଂ କରେ, ମୁଭି ଦେଖେ, but not to stay there. ମାନେ କଟକର ଯେଉଁ ଫ୍ଲେଭରଟା ସେଇଟା କେଉଁଠି ପାଇନି। ମୁଁ କିଛି ଦିନ ବମ୍ବେରେ ଥିଲି, ବମ୍ବେରେ ମୋତେ ସେ ଟିକେ ଟିକେ ସେଇ ଫ୍ଲେଭରଟା ପାଇଥିଲା। It's like Cuttack is compare to Bombay and Bhubaneswar is compare to Delhi somehow. ମାନେ ମୋତେ ଏଇ ଫିଲିଙ୍ଗସ୍।
କଟକ କଟକ, ଟ ଆଗରେ କ, ଟ ପଛରେ କ।
ହଁ, but it's absolutely genuine and କଟକରେ ପଡ଼ିଗଲେ ପାଞ୍ଚଟା ଲୋକ ଉଠେଇଦେବେ, ବଟ୍ ଭୁବନେଶ୍ୱରରେ ସେ ଘଟଣାଟା ନାହିଁ।
ନା, ନାଇଁ। ନାଇଁ।
So that is the best thing in Cuttack, I think. ନାଳ ନର୍ଦ୍ଦମାର ସହର ହେଇଥାଇପାରେ, କିନ୍ତୁ ହଁ, ସେ ଯୋଉ ଭାଇଚାରା, ସେ ଯୋଉ ଇମୋସନଟା, ଯୋଉ ବଣ୍ଡିଙ୍ଗ, ସେଇଟା ମତେ ବହୁତ ରେୟାର ଅଲଗା ଜାଗାରେ ଥାଏ ଥିବାର।
କିନ୍ତୁ କଟକର ଯୋଉ ଭାଇଚାରା। ଆଚ୍ଛା ଅପା, ଆପଣଙ୍କର ସ୍ୱପ୍ନ କିଛି ରହିଛି କି କେବେ କାହା ସହିତ ଡିବିରି ନାଇଟ୍ ଡିନର ଆପଣ କରିବେ?
ଆଉ
ତ ସେଟା କ୍ୟାଣ୍ଡେଲ ଲାଇଟ୍ ଡିନର କହିବା କଥା, ମୁଁ ଏପଟେ ମୋ ଓଡ଼ିଆ ଷ୍ଟାଇଲରେ କହିଲି ଯେ ଡିବିରି ନାଇଟ୍ ଡିନର।
ହଁ, ମୋର ସ୍ୱପ୍ନ ରହିଛି, ସ୍ୱପ୍ନ ରହିଛି ନୁହେଁ, ବଟ୍ ସେ ଯୋଉ ଏମିତି ଗୋଟେ ପିକୁଲିୟର ଆଣ୍ଡ ଭେରି ଷ୍ଟାଇଲିଶ କୋଶ୍ଚିନ୍ଟା ପଚାରିଲେ, ତ ମୁଁ ଷ୍ଟାଇଲିଶ ଆନ୍ସରଟା କରିବି। ତ ଡାନିଏଲ କ୍ରେଗଙ୍କ ସାଙ୍ଗରେ ମୁଁ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଚାହୁଁଛି।
ଆରେ ବାह।
ଡାନିଏଲ କ୍ରେଗ ହେଉଛନ୍ତି ଲାଷ୍ଟ ଜେମ୍ସ ବଣ୍ଡ ଯିଏ କରିଥିଲେ।
ଆରେ ବାह।
ସୋ ନୋ ଟାଇମ୍ ଟୁ ଡାଏ ତାଙ୍କର ଲାଷ୍ଟ ଥିଲା ଆଣ୍ଡ ତାପରେ ସେ ରିଟାୟାର କଲେ ଜେମ୍ସ ବଣ୍ଡ, ସେ ଆଉ କରିବେନି। ତ I love that actor.
ବାह, ବାह। ଆଚ୍ଛା ଆରେ ବାह।
I love his eyes. He has blue eyes.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଘରେ କେମିତି ଆପଣ ସମୟ ଦଉଛନ୍ତି? ଘରେ ପରିବାରରେ କିଏ କିଏ ଅଛନ୍ତି ଆପଣଙ୍କର, ବନ୍ଧୁବାନ୍ଧବ ବା
ଭାଇ, ମୋର ଗୋଟେ ଭାଇ, ସିଏ ଏବେ ଏଠି ନାହିଁ। ସେ ପ୍ରଥମରୁ ବାହାରେ ସେଟଲ୍, ମହାରାଷ୍ଟ୍ରରେ ସେଟଲ୍।
ଆଚ୍ଛା, ଆଚ୍ଛା।
ବାପା ମା ଅଛନ୍ତି, ମୋର ଗୋଟେ କୁକୁର ଅଛି, ସେତିକି ହେଉଛି ଫ୍ୟାମିଲି। ଆଉ ବାକି ବନ୍ଧୁବାନ୍ଧବ ସବୁ ବାହାରେ ଅଛନ୍ତି, ଯେଉଁମାନଙ୍କ ସାଙ୍ଗେ ମୁଁ ବେଳେବେଳେ ଦେଖା କରେ, ମଜା କରେ।
ଆଜ୍ଞା।
That's it. And ମୋର ଘର ଭିତରେ ବେଶୀ ମୁଁ ପିସ୍ ପାଏ, because ମୁଁ ପିଆନୋ ଯେହେତୁ ବଜାଏ, ମ୍ୟୁଜିକ୍।
ଆରେ ବାह।
ହଁ, ମୁଁ ସେଇଟା ପ୍ରାକ୍ଟିସ୍ କରେ, ପଢ଼ାପଢ଼ି ସୋ ଟାଇମ୍ ଚାଲିଯାଏ।
ବଢ଼ିଆ ବଢ଼ିଆ ବଢ଼ିଆ।
ଯଦି ସୁଟିଂ ନାହିଁ, ତାହେଲେ ମୁଁ ମୁଭି ଫୁଭି ବି ଦେଖେ। So I enjoy my life.
Shooting ସେଟ୍ରେ ଆପଣ ବହୁତ ମାନେ ମଜାମସ୍ତି କରିଥାନ୍ତି। ଆପଣଙ୍କ ସହିତ ଯିଏ ଆକ୍ଟର ଆକ୍ଟ୍ରେସ୍ ଥାନ୍ତି, ମୁଁ ଦେଖିବା ପାଇଛି ଲିପ୍ସା ଆପଣଙ୍କ ସିରିଏଲ ବହୁତ କମେଡି କରନ୍ତି।
ସିରିଏଲ ଥିଲା ତ I miss them. ମୁଁ ଲିପ୍ସାକୁ ମିସ୍ କରୁଛି, ମୁଁ ପ୍ରିୟଙ୍କାକୁ ମିସ୍ କରୁଛି, ମୁଁ ବହୁତ ଲୋକଙ୍କୁ ମିସ୍ କରୁଛି ହେ ପ୍ରଭୁର। ଆଣ୍ଡ ହେ ପ୍ରଭୁରେ ବହୁତ ଆମେ ଇମୋସନାଲ ହେଇଯାଇଥିଲୁ ଲାଷ୍ଟ ବେଳକୁ। ଅନଫର୍ଚୁନେଟଲି ଗୋଟେ ବର୍ଷ ଭିତରେ ସିରିଏଲଟା ସରିଗଲା, but then we had a very good rapport and chemistry.
ହଁ, ଆଚ୍ଛା ଅପା, ଅଭିନେତ୍ରୀ ନ ହେଇଥିଲେ ଆପଣ କ'ଣ ମାନେ ହେଇଥାନ୍ତେ ବୋଲି କିଛି ଭାବିଥିଲେ କି ନା ଗୋଟେ ଭଲ?
I never thought of anything else, because ମୋ ଘରେ ଭାବୁଥିଲେ ଯେ ମୁଁ, ମାନେ ସେମାନେ ବହୁତ ଟ୍ରାଏ କଲେ ଯେ ମୁଁ ଡକ୍ଟର ହେବି। ସୋ ମୁଁ ଜାଣିଶୁଣି ସାଇନ୍ସ ନେଲିନି, because science ସାଇନ୍ସ ନେବାର ନମ୍ବରିଂଟା ଥିଲା ନମ୍ବର ମୋର ମ୍ୟାଟ୍ରିକରେ, ବଟ୍ ମୁଁ ନେଲିନି ଇଣ୍ଟେନସନାଲି, ମୁଁ ଆର୍ଟ୍ସ ନେଇଗଲି।
ବାह। ହୁଁ ହୁଁ
And I always wanted to become an actor.
ଆରେ ବାह ବାह, ମାନେ ପୁରା ରକ୍ତ ଶିରା ଭିତରେ ପୁରା ମାନେ ଆକ୍ଟିଂର କଳା।
ରକ୍ତ ଶିରା ଭିତରେ ସପ୍ତମ ଶ୍ରେଣୀରୁ ଆକ୍ଟିଂଟା ପଶି ଯାଇଥିଲା, ଆକ୍ଟିଂର ପୋକଟା ପଶି ଯାଇଥିଲା। ବେଳେବେଳେ ମୁଁ ବହୁତ ମାନେ ଲିଥାର୍ଜିକ୍ ବି ଭାବେ, ଲିଥାର୍ଜିକ୍ ଫିଲ୍ କରି ଯେଉଁ ଡେଲି ସୋପ୍ସ କରି କରିକି sometimes I feel very tired କି मैं मतलब ମାନେ କ'ଣ ଏଇ ଗୋଟେ ପ୍ରକାରର ମୁଁ କରୁଛି, ମୋତେ କିଛି ଚେଞ୍ଜ ଦରକାର କି? ବଟ୍ ଯେହେତୁ ଅନଫର୍ଚୁନେଟଲି ଆମର ଏଠି ସ୍କୋପଟା ବହୁତ କମ୍, ବଟ୍ ଯାହା ଚାଲିଛି, that is also gifts of God, କାହିଁକିନା ଭଗବାନ ସେଇଟା ବି ସମସ୍ତଙ୍କୁ ଦଉନାହାନ୍ତି।
ହୁଁ ହୁଁ
ତ it is everything is a grace and everything We should be grateful for what we have this in life, because ଆମେ ଯେଉଁ ସଫିଷ୍ଟିକେସନରେ ବି ରହୁଛୁ, ବହୁତ ଲୋକ ବି ସେମିତି ରହୁନାହାନ୍ତି।
ହଁ ଆଜ୍ଞା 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 ଆଜ୍ଞା
So it is better not to complain like that.
ହୁଁ ହୁଁ ହୁଁ
I learned later in my life.
ଆଜ୍ଞା ଆଜ୍ଞା ଆଜ୍ଞା
Initial stage ବହୁତ କମ୍ପ୍ଲେନ୍ କରୁଥିଲି ଯେ କାହିଁ ମୁଁ ଏମିତି ଆକ୍ଟିଂ କରୁଛି, ମୁଁ ଏମିତି କରିବି, ସେମିତି କରିବାକୁ ଚାହୁଁଛି, ସେମିତି କରିବାକୁ ଚାହୁଁଛି, but then that squeezed a lot.
ହୁଁ ହୁଁ ଆଜ୍ଞା। ଆଉ ଅପା, ଆପଣ ବହୁତ ବଢ଼ିଆ ନେଗେଟିଭ ଚରିତ୍ରରେ ପୁରା ଆକ୍ଟିଂରେ ପୁରା ସମସ୍ତଙ୍କୁ ପୁରା ମତୁଆଲା କରିଥାନ୍ତି। ମାନେ ନେଗେଟିଭରେ ଯୋଉ ଛୁଆଟା ଧର ଆପଣଙ୍କର ସିରିଏଲ ବା ଫିଲ୍ମ ଦେଖୁଥିବ, ଆରେ କାନ୍ଦିବୁନୁ ନହେଲେ ଖାଇବୁନୁ, ନହେଲେ ସିଧା ଅପାକୁ ଦେଖେଇଦେବି।
No, ଏଇଟା ମୁଁ ପିଲାଦିନେ ଶୁଣିଥିଲି, "रो मत, गब्बर आ जाएगा", ମାନେ ଶୋଲେର ଗବ୍ବର ସିଂ आ जाएगा। ऐसा नहीं है, ମାନେ ସେଇଟା ମାନେ ନେଗେଟିଭ।
ମାନେ କେମିତି ଆକ୍ଟିଂ କରିଥାନ୍ତି, କେମିତି ପୁରା ୱାନ୍ ଟେକ୍ରେ ମାନେ ବିଭିନ୍ନ ଚରିତ୍ରରେ ପୁରା ଆପଣ ବିଭିନ୍ନ ଚରିତ୍ର ପୁରା ଫୁଟେଇଥାନ୍ତି ପୁରା କେମିତି?
ସେଇଟା ମୋତେ ତ ଆକ୍ଟିଂ ମୋର ପ୍ୟାସନ୍। ଆକ୍ଟିଂ ମୋତେ ଭଲ ଲାଗେ।
ହୁଁ
ଆକ୍ଟିଂ ମୁଁ ପିଲାଦିନୁ କରି ଆସିଛି ଆଣ୍ଡ ମୁଁ ଭେରାଇଟିଜ୍ ଅଫ୍ ଆକ୍ଟିଂରେ ନିଜକୁ ଏକ୍ସପେରିମେଣ୍ଟ ବି ମୁଁ କରିବାକୁ ଚେଷ୍ଟା କରେ। କେହି ନଥିଲା ବେଳେ ବି ମୁଁ ଯେତେବେଳେ ଗୋଟେ କୌଣସି ଭଲ ମୁଭି ଦେଖେ,
ଆଜ୍ଞା ହୁଁ ହୁଁ
I go deep into that character's performance.
ଆଜ୍ଞା
ଯଦି ମୋତେ କୌଣସି କ୍ୟାରେକ୍ଟର ଭଲ ଲାଗେ, ତ ସେ କ'ଣ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ୱେ ଅଫ୍ ଡାଇଲଗ୍ ଡେଲିଭରି, ତାଙ୍କର ପଜ୍, ତାଙ୍କର looks, everything counts.
ଆଜ୍ଞା ଆଜ୍ଞା
So that is an exercise for me.
ହୁଁ ହୁଁ
And ବାକି ମୁଁ କ'ଣ ଯାହା ସମସ୍ତେ କ୍ୟାମେରାରେ ପରଫର୍ମ କରୁଛନ୍ତି, ଆଣ୍ଡ ମୋତେ ଲାଗେ ଯେ ପର୍ସନାଲି ମୋତେ ପଚାରିବ ତାହେଲେ actor should be little bit intelligent, କାହିଁକିନା ସବୁ କଥା ଡିରେକ୍ଟର କହିବନି।
ହୁଁ
ଆଣ୍ଡ ତମେ କ'ଣଟା କଲେ ତମର ବଡିକୁ ସୁଟ୍ କରିଯିବ ଆଣ୍ଡ ବଡି ମାଇଣ୍ଡ ମାନେ ଫ୍ଲେକ୍ସିବିଲିଟି ଅନୁସାରେ ତମେ ମୋଡ଼ରେ ସାଇମଲ୍ଟେନିୟସଲି ଚାଲିଯିବ ପରଫର୍ମାନ୍ସକୁ ଦେଇକିରି, that depends on actor only.
ହୁଁ ହୁଁ ହଁ ହଁ
ତ it's like that.
ଆଜ୍ଞା ଆଜ୍ଞା ବହୁତ ବଢ଼ିଆ ଅପା। ଅପା, କିଛି ଡାଇଲଗ୍ ବା କିଛି ଗୀତ ଡାଇଲଗ୍ ବାସ୍ ଗୋଟେ କି ଦିଟା ହିନ୍ଦୀ ଓଡ଼ିଆ ଆପଣଙ୍କର ଫେଭରେଟ୍।
No, please, ଏବେ ମୋତେ ନା ନା, ମତେ କିଛି ମତେ ହେଲେ ତୁ ଡାଇଲଗ୍ ଦୟାକରି ମତେ ପଚାରିଦେ ଶ୍ରୀରାମ। ଡାଇଲଗ୍ ମୁଁ ଭୁଲିଯାଏ। ମୁଁ ୱାନ୍ସ କ୍ୟାମେରା ସାମ୍ନାରେ କାଟ୍ ହେଲା ମାନେ ଡାଇଲଗ୍ ଗୟା, ଉଡ଼ିଗଲା ଡାଇଲଗ୍।
ହେଲେ ବି ସବୁ ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କ କଣ୍ଠରୁ ସେଇ ଡାଇଲଗ୍
ନା ନା, ମତେ ଦର୍ଶକ ଜମା ଅପେକ୍ଷା କରୁନାହାନ୍ତି ଡାଇଲଗ। ମତେ 23, ଶୁଣ, 23 ବର୍ଷ ହେଲା ମତେ ଦର୍ଶକ ଝେଲୁଛନ୍ତି।
ବା ଗୋଟେ ଗୀତ ଗୋଟେ ହେଇଯାଉ।
ମତେ ଆଉ କ'ଣ, I think ତୁ ମୋର ଟ୍ରେନରଙ୍କ ସାଙ୍ଗେ କଥାବାର୍ତ୍ତା କର।
ଗୀତ ଗୋଟେ ହେଇଯାଉ। ହଁ ହଁ
This is a gym and this is not anything ଯେ ମୁଁ ଏଇଠି ବସି ଡାଇଲଗ କହିବି। ତ ତୁ ବରଂ ରାଦର କେ ଟ୍ରେନରକୁ ଡାକେ ତାଙ୍କୁ କିଛି ଫିଡବ୍ୟାକ୍
ଠିକ୍ ଅଛି, ମୁଁ ଟ୍ରେନରକୁ ଡାକୁଛି, ମାତ୍ର 2 ମିନିଟ୍ ଭିତରେ ମୁଁ ଡାକୁଛି ତାକୁ। ତେବେ ଆମ ପାଖରେ ଆସି ପହଞ୍ଚିଗଲେ ଷ୍ଟାର୍କ ଜିମ୍ର ଟ୍ରେନର ବାପୁ ବାବୁ। ବାପୁ ବାବୁ, ଆପଣ କେମିତି ଟ୍ରେନିଂ ଦେଉଛନ୍ତି ଅପାଙ୍କୁ, ପୁରା ଫିଟନେସ୍ର ରାଜ କ'ଣ ଏବଂ କେଉଁ କେଉଁ ଖାଦ୍ୟ ଆପଣ କହୁଛନ୍ତି ଯେ ଖାଇବା ପାଇଁ ସବୁଦିନ?
ଦେଖନ୍ତୁ, ସମସ୍ତ ଲୋକ ଫିଟ୍ ରହିବା ନିହାତି ଦରକାର। ଦେଖନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତି, ସାଙ୍ଗମାନଙ୍କୁ ଟାଇମ୍ ଦିଅନ୍ତି, ମାନେ ଅୟସ ଆରାମ କରନ୍ତି, କିନ୍ତୁ ନିଜ ଫିଟନେସ୍କୁ ଭୁଲି ଯାଆନ୍ତି।
ହୁଁ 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 ହଁ
ଯେକୌଣସି ଜିନିଷ ହଉ, ସାଇକ୍ଲିଂ ହଉ, ରନିଂ ହଉ, ଯେକୌଣସି ମାନେ ଖେଳ ହଉ, ଏନି ହାଉ, ମାନେ ଫିଜିକାଲ ଫିଟନେସ୍ ନିହାତି।
ଆଜ୍ଞା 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 ଆଜ୍ଞା
ଆଗେ ଲୋକ କ'ଣ କହିଲେ, ଫିଟନେସ୍ ପ୍ରତି ଏତେ ଆଗ୍ରହ ନଥିଲେ। ଏବେ ଆହୁରି ଆଡ଼ିକ୍ଟେଡ଼ ହେଇଗଲେଣି ପୁରା।
ହଁ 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 ବା ବା
ଫିଟନେସ୍ ଫିଟ୍ ରହିବା ନିହାତି ଦରକାର, କାହିଁକିନା ନିଜ ଦେହ ଯଦି ଭଲ ନାହିଁ, ତାହେଲେ କିଛି କାମ କରିପାରିବ ନାହିଁ।
ହଁ ହୁଁ ହୁଁ ଆପଣ କେତେ ବର୍ଷ ଧରି ଜିମ୍ରେ ଟ୍ରେନିଂ ଦେଉଛନ୍ତି, କେଉଁ କେଉଁ ସବୁ ୱାର୍କଆଉଟ୍ ମାନେ ଶିଖାଉଛନ୍ତି ଅପାଙ୍କୁ?
ମୁଁ ଦେଲିଣି ମିନିମମ୍ 4 ଇୟର୍ସ ହେବ।
ବା ବା।
ଷ୍ଟାର ଜିମ୍ରେ ହେବ।
ମାନେ ପ୍ରତ୍ୟେକ ଦିନ କେମିତି ସବୁ ମାନେ ରୁଟିନ୍ ସବୁ ଆପଣ କରିଥାନ୍ତି?
ହଁ, ଦିନେ ଥାଏ ପୁସ୍ ଥାଏ, ଦିନେ ପୁଲ୍ ମୁଭମେଣ୍ଟ ଥାଏ, ଦିନେ ଲେଗ୍ସ ମୁଭମେଣ୍ଟ ଥାଏ, ଦିନେ କ୍ରସଫିଟ୍ ଥାଏ, ଦିନେ ଓନ୍ଲି କାର୍ଡ଼ିଓ ଥାଏ।
ଆଚ୍ଛା। ହଁ
ଏମିତି ସବୁ ୱାର୍କଆଉଟ୍ ଥାଏ।
ବଡିର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସକୁ ନେଇକିରି।
ଆଉ ମ୍ୟାଡ଼ାମ୍ ତ ପିଓର ପୁରା ଭେଜିଟେରିଆନ୍ ମ୍ୟାଡ଼ାମ୍।
ହଁ ହଁ ଆଚ୍ଛା ଆଚ୍ଛା ଅପା, କେତେବେଳେ ରାଗ ଲାଗେନି, ଆରେ ଯିଏ ଟ୍ରେନର ଅଛନ୍ତି ବାପୁ ମୋତେ ପୁରା ଗୋଟେ ପରେ ଗୋଟେ ସବୁ ଏକ୍ସରସାଇଜ ମୋତେ ଶିଖାଉଛନ୍ତି, କାହିଁକିନା ମୁଁ ସପ୍ତାହକୁ ତ 3 ଦିନ ଆସେ, କୋଚିଂ କ୍ଲାସ୍ ବେଳେ ଆସେ।
No, never, never, never. ନାଇଁ, ମୁଁ ଥକିଯାଏ। ନା ନା, ମୁଁ ଥକିଯାଏ ଆଉ ଥକିଗଲେ ମୁଁ ହାତ ଯୋଡ଼ି କହେ, ଭାଇ ଆଉ ହବନି ଆଜି, କାଲି ଆଡ଼କୁ କରିବା। ବଟ୍ ରାଗ ଫାଗ କିଛି ନାହିଁ, because ସିଏ ମୋତେ ଶିଖଉଛି ନା, ତ he is my teacher like.
ହଁ ବା ବା ବା, thank you so much ଅପା, thank you so much Bapu ଭାଇ।
Thank you so much and God bless you.
Welcome, welcome, thank you so much. ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି ଆପଣଙ୍କର ଏଇ ସୁନ୍ଦର ଶବ୍ଦ ଗୁଡ଼ିକୁ ଶୁଣିକି, ବାକ୍ୟ ଗଠନ କରି ଯେଉଁ କହିଲେ।
ଓ,
ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କର ପ୍ରିୟ ଅଭିନେତ୍ରୀ ଶ୍ୱେତା ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼୍ରେ ଯିଏ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ମୁଁ ତ ଅଧିକ ତାକୁ ଭଲ ପାଇବା ଦିଅନ୍ତୁ ବୋଲି ସେ କହୁଛି, ସେ 100 ଥର କହିସାରିଲାଣି। ବାଏ।